ଖସି ପାରିବେନି କ୍ରିମିନାଲ, ରହିଯିବ ଛାପ। ଫିଙ୍ଗର ପ୍ରିଣ୍ଟ ଜରିଆରେ ଅପରାଧୀଙ୍କୁ ଧରିବ ପୋଲିସ। କମିଶନରେଟ ପୋଲିସରେ ପ୍ରଥମ ଥର ପାଇଁ ହେବ ବ୍ୟବହାର। ବଡ଼ଦିନ ଓ ନୂଆବର୍ଷକୁ ଦୃଷ୍ଟିରେ ରଖି ସ୍ପେଶାଲ ଷ୍ଟ୍ରାଟେଜି। ଭଲ କରି ଦେଖନ୍ତୁ ଏହି ମେସିନ୍କୁ। ଟିପ ଚିହ୍ନ ଆସିବା ମାତ୍ରେ କ୍ରିମିନାଲଙ୍କ ଟ୍ରାକ୍ ରେକର୍ଡ ବାହାର କରିବ hand held biometric fingerprint reader. Traffic ଥାନାରେ ଅନୁଷ୍ଠିତ କ୍ରାଇମ୍ ମିଟିଂରେ ଫରେନ୍ସିକ୍ ଟିମ୍ ଏହାର ଡେମୋ ଦେଖାଇବା ପରେ ବିଭିନ୍ନ ଥାନାକୁ ପ୍ରଦାନ କରାଯାଇଛି। ପାର୍ବଣଠାରୁ ରାଜଧାନୀରେ ମର୍ଡର, ଲୁଟ୍, ଚୋରି, ଛିନତାଇ ବଢୁଥିବା ଦେଖାଦେଇଛି। କ୍ରାଇମ୍ ଡିଟେକ୍ସନ ଓ କ୍ରିମିନାଲକୁ କାବୁ କରିବା ପାଇଁ କର୍ଣ୍ଣାଟକ ପରେ ଓଡ଼ିଶାରେ କମିଶନରେଟ ପୁଲିସ ପ୍ରଥମ କରି ଏହାକୁ ଆପଣାଇଛି। ଆଗକୁ ବଡ଼ଦିନ ଓ ନୂଆବର୍ଷ ଥିବାରୁ ଚେକିଂ, ବ୍ଲକିଂ ସହ ପାଟ୍ରୋଲିଂକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ଡିସିପି।
ଆମକୁ ଯେତେବେଳେ ବି କୌଣସି ସନ୍ଦିଗ୍ଧ ଲୋକ ମିଳୁଛି, ଚେକିଂ ସମୟରେ ତାର ଫିଙ୍ଗର ପ୍ରିଣ୍ଟ ଦେଇକି ତାର କିଛି ପାଷ୍ଟ କ୍ରିମିନାଲ ହିଷ୍ଟ୍ରି ଅଛି କି ନାହିଁ ସେସବୁ ଜଣାଇ ଦେଇପାରିବ। ସେ ପ୍ରକାରର ଯନ୍ତ୍ର ଆଉ CCTV କ୍ୟାମେରାରେ ବି ଆମର ନୂଆ ଆଡ଼ଭାନ୍ସ ଆନାଲିସିସ୍ ମେଥଡ଼ ଇଣ୍ଟିଗ୍ରେଟ୍ କରାଯାଇଛି। ସେସବୁ ବିଷୟରେ ଟ୍ରେନିଂ ଦିଆଯାଏ।
ସେପଟେ ଅପରାଧୀଙ୍କ ଗତିବିଧି, ଚାଲିଚଳନ ବିଷୟରେ ଆପାର୍ଟମେଣ୍ଟ ଯାଇ ଲୋକଙ୍କୁ ଅବଗତ କରାଇବ ପୋଲିସ। ସିକ୍ୟୁରିଟି, CCTV ସମ୍ବନ୍ଧରେ ବୁଝାଇବା ପାଇଁ ଥାନାୱାରୀ ଆଇଆଇସିଙ୍କୁ ଦାୟିତ୍ୱ ଦିଆଯାଇଛି। ସେଭଳି ସହରରେ ବୁଲୁଥିବା ବଞ୍ଜାରା ଅଧିକାଂଶ ଅପରାଧରେ ସାମିଲ ହେଉଥିବା ଦେଖାଦେଉଛି। ଦେଖନ୍ତୁ କିଭଳି ନୀଳାଦ୍ରି ବିହାର ଅଞ୍ଚଳରେ ଜଣଙ୍କ ଘରେ ପଶି କଳାକନା ବୁଲାଉଛନ୍ତି ସନ୍ଦିଗ୍ଧ ମହିଳା। ଆଗକୁ ପିକନିକ୍ ଋତୁ ଥିବାବେଳେ ଅପରାଧୀଙ୍କୁ ଚେକ୍ ଦେବାକୁ ଅଣ୍ଟା ଭିଡ଼ିଛି କମିଶନରେଟ ପୁଲିସ।
ସବୁ ଥାନାକୁ ଆମ ତରଫରୁ ଟାସ୍କ ଦିଆଯାଉଛି କି ସେମାନେ ରେଗୁଲାରଲି ପବ୍ଲିକ ସାଙ୍ଗରେ କଣ୍ଟାକ୍ଟରେ ରହିବେ, ସେମାନଙ୍କୁ ରିକ୍ୱେଷ୍ଟ କରିବେ କି ସେମାନେ କେଉଁ କେଉଁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ନିଜ ତରଫରୁ ମଧ୍ୟ ସେମାନଙ୍କୁ ଲଗାଇବା କଥା, ଲାଇକ୍ ସିକ୍ୟୁରିଟି ଗାର୍ଡ଼, CCTV camera, ଏସବୁ ପ୍ରକାରର ସୁରକ୍ଷା ଯନ୍ତ୍ର କେମିତି ୟୁଜ୍ କରିବା କଥା, ରାତି ସମୟରେ କେଉଁ କେଉଁ ପ୍ରକାରର ପ୍ରିକସନ୍ ସେମାନଙ୍କୁ ନେବା କଥା।
କେବଳ ଅପରାଧୀଙ୍କୁ ଧରିବା ନୁହେଁ, ବରଂ ଦଣ୍ଡବିଧାନ ଦିଗରେ ପୁଲିସର ନୂଆ ଜ୍ଞାନକୌଶଳ ସହାୟକ ହେବ ବୋଲି କହିଛନ୍ତି ବିଶେଷଜ୍ଞ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।